ଗୋଡରେ ଯନ୍ତ୍ରଣା ହୋଇପାରେ ହାର୍ଟଷ୍ଟ୍ରୋକର କାରଣ। ଗୋଡରେ ଏହି ଜାଗାରେ ଯନ୍ତ୍ରଣା ହେଉଥିଲେ ହୋଇଯାନ୍ତୁ ସାବଧାନ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନଶୈଳୀରେ ପାଦ ଯନ୍ତ୍ରଣା ହେବା କୌଣସି ବଡ଼ ସମସ୍ୟା ନୁହେଁ। ଥକାପଣ, ଦୁର୍ବଳତା, ଗଣ୍ଠି କିମ୍ବା ମାଂସପେଶୀରେ ଷ୍ଟ୍ରେନ୍ ଯୋଗୁଁ ଅଧିକାଂଶ ଲୋକଙ୍କ ଗୋଡରେ ଯନ୍ତ୍ରଣା ହୋଇଥାଏ। କିନ୍ତୁ ଏହି ସମସ୍ୟା ଯଦି କ୍ରମାଗତ ଭାବେ ଲାଗି ରୁହେ, ତେବେ ଏହା କୌଣସି ପ୍ରମୁଖ ରୋଗର ସଂକେତ ହୋଇପାରେ। ସବୁବେଳେ ଗୋଡରେ ଯନ୍ତ୍ରଣା ଅନୁଭବ କରିବା ଛୋଟ ସମସ୍ୟା ନୁହେଁ, ତେଣୁ ଏଥିପ୍ରତି ଧ୍ୟାନ ଦେବା ଜରୁରୀ, କାରଣ ଏହା ଶରୀରରେ ଅନ୍ୟ କୌଣସି ବଡ଼ ସମସ୍ୟାର ସଂକେତ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଏ ନେଇ କ'ଣ ଚେତାବନୀ ଦିଅନ୍ତି ଡାକ୍ତର। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଗୋଡରେ ଯନ୍ତ୍ରଣା ହୃଦଘାତ ସହିତ ଜଡ଼ିତ ହୋଇପାରେ, ଯାହା ପେରିଫେରାଲ ଧମନୀ ସହିତ ସିଧାସଳଖ ଜଡ଼ିତ ଅଟେ। ପେରିଫେରାଲ ଧମନୀ ରୋଗ ହେତୁ କୋଲେଷ୍ଟ୍ରୋଲ ଏବଂ ଚର୍ବି ଧମନୀରେ ଜମା ହେବାକୁ ଆରମ୍ଭ କରିଥାଏ। ଫଳରେ ଧମନୀ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗେ। ଏହି କାରଣରୁ ଗୋଡ଼ ଏବଂ ହାତରେ ରକ୍ତ ପ୍ରବାହ ଅନେକ ମାତ୍ରାରେ କମ୍ ହୋଇଯାଏ। ଗୋଡ଼ରେ ଆବଶ୍ୟକ ପରିମାଣର ରକ୍ତ ଅଭାବ ହେତୁ ବ୍ୟକ୍ତିଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ପେରିଫେରାଲ ଧମନୀ ରୋଗର ଠିକ୍ ସମୟରେ ଚିକିତ୍ସା କରା ନଯାଏ, ତେବେ ଏହା ଶରୀରର ଅନ୍ୟ ଅଙ୍ଗରେ ମଧ୍ୟ ଚର୍ବି ଏବଂ କୋଲେଷ୍ଟ୍ରୋଲ ଓ ଧମନୀ କାନ୍ଥରେ ଅନ୍ୟାନ୍ୟ ପଦାର୍ଥ ଜମା ହେବା ଭଳି ସମସ୍ୟା କରିପାରେ, ଯାହାକି ହୃଦଘାତ ଏବଂ ଅନ୍ୟାନ୍ୟ ହୃଦଘାତଜନିତ ସମସ୍ୟା ହେବାର ଆଶଙ୍କା ବଢ଼ାଇଥାଏ। ତେଣୁ ଗୋଡ଼ ଯନ୍ତ୍ରଣା ସାଧାରଣ ସମସ୍ୟା ଲାଗୁଥିଲେ ମଧ୍ୟ କ୍ରମାଗତ ଭାବେ ଏପରି ହେଉଥିଲେ ଏହା ହୃଦଘାତଜନିତ ସମସ୍ୟା ହୋଇପାରେ। ସେଥିପାଇଁ ବାରମ୍ବାର ଗୋଡ଼ରେ ଯନ୍ତ୍ରଣା ହେଉଥିଲେ ଶୀଘ୍ର ଡାକ୍ତରଙ୍କୁ ଦେଖାଇବାର ଆବଶ୍ୟକତା ରହିଛି। ଗୋଡ଼ ଯନ୍ତ୍ରଣା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କ ଶରୀରରେ କିଛି ବଡ଼ ସମସ୍ୟା ରହିଛି। ଏଭଳି ସମସ୍ୟାକୁ ସାମାନ୍ୟ ଭାବି ଅଣଦେଖା କରିବା ଦ୍ୱାରା ଏହା ଧୀର ରକ୍ତ ସଞ୍ଚାଳନ ଯୋଗୁଁ କ୍ରମ୍ପରେ ପରିଣତ ହୋଇପାରେ। ମାଂସପେଶୀରେ କଷ୍ଟ ଲାଗି ରହିବା, ପାଦରେ ଫୁଲା ଯାହା ଭଲ ହେଉନଥିବ, ଏଭଳି ସମସ୍ୟାକୁ ଅଣଦେଖା କରିବା ଉଚିତ ନୁହେଁ। ଯଦି ଗୋଡ଼ର ତଳ ଅଂଶର ମାଂସପେଶୀରେ ଯନ୍ତ୍ରଣା ହେଉଛି, ତେବେ ଏହା ହୃଦଘାତଜନିତ ଯନ୍ତ୍ରଣା ହୋଇପାରେ। ବେଳେବେଳେ ଜଙ୍ଘରେ ମଧ୍ୟ ଏଭଳି ଯନ୍ତ୍ରଣା ହୁଏ। ଚାଲିବା, ପାହାଚ ଚଢ଼ିବା ଯୋଗୁଁ ଏଭଳି ଯନ୍ତ୍ରଣା ହେବା ଆରମ୍ଭ ହୁଏ। ତେଣୁ କୌଣସି ଯନ୍ତ୍ରଣା ଲଗାତାର ହେଉଥିଲେ ଡାକ୍ତରଙ୍କ ପରାମର୍ଶ କରିନେବା ଜରୁରୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।